ଶୁଭ ସକାଳ ପିଲାମାନେ। ଓକେ, ଆଚ୍ଛା, ଗତ ଅଧ୍ୟାୟରେ ଆମେ ପଢ଼େଇଥିଲେ ପଦ୍ୟ। ଏ ଅଧ୍ୟାୟରେ ନିଶ୍ଚିତ ଭାବରେ ଆମେ ପଢ଼େଇବା ଗଦ୍ୟ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଜାଣିଛ ଏଇଟା କିଏ କହିଥିଲେ? ଏଇଟା ହେଉଛି ଗୋଟେ ସଂସ୍କୃତର କଥା। ଦେବଭାଷା ହେଉଛି ସଂସ୍କୃତ। ବାଲ୍ମୀକି ତାଙ୍କ ଲେଖାରେ ଏଇଟା ରଚନା ଲେଖିଛନ୍ତି, ରଚନା କରିଛନ୍ତି। କାହିଁକି ନା ଏଇଟା ରାମଚନ୍ଦ୍ର ଏ କଥାଟି କହିଥିଲେ ବିଭୀଷଣକୁ। ତେଣୁକରି ଜନନୀ ଆଉ ଜନ୍ମଭୂମି ଦୁଇଟା ଓତପ୍ରୋତ ଭାବରେ ଜଡ଼ିତ। ଜନନୀ ଯେପରି ଭାବରେ ପିଲାମାନଙ୍କର ଯତ୍ନ ନିଏ, ଯେପରି ଭାବରେ ପିଲାମାନଙ୍କୁ ସାହାଯ୍ୟ କରେ, ସହଯୋଗ କରେ, ଦୁଃଖରେ ଦୁଃଖୀ ହୁଏ, ସୁଖରେ ସୁଖୀ ହୁଏ, ଠିକ୍ ସେଇଭଳି ଜନ୍ମଭୂମି ମଧ୍ୟ ସେଇଭଳି। ତେଣୁକରି ତୁମେ ନିଶ୍ଚିତ ଜାଣିପାରିଥିବ ଆଜିର ଆମର ଚାପ୍ଟର କ'ଣ, ବିଷୟବସ୍ତୁ ହେଉଛି ଜନ୍ମଭୂମି। ତାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯିଏକି ମୟୂରଭଞ୍ଜର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥଳୀ ମଧ୍ୟ ସେଇଠି। ତେଣୁକରି ଖିଚିଙ୍ଗର ମାଟି ବହୁତ ପବିତ୍ର, କାରଣ ରୀତି ଯୁଗରୁ ଆଧୁନିକ ଯୁଗର କବିମାନେ ହିଁ ସେଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମଭୂମି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସମୟକ୍ରମେ ନିଜେ କବି ହେଲେ ମଧ୍ୟ ତାଙ୍କ ଜୀବନରେ ଜନ୍ମଭୂମିର କ'ଣ ଭୂମିକା, ଜନନୀଙ୍କର କ'ଣ ଭୂମିକା, ତାହା ସେ ନିଜ ଲେଖନୀ ମୂଳରେ ଲେଖିଛନ୍ତି। ଜନ୍ମଭୂମି ଆମକୁ ସବୁକିଛି ଦିଏ। ମା ପେଟରୁ ଯେତେବେଳେ ଆମେ ଭୂମି ସ୍ପର୍ଶ କରୁ, କୁଆଁ କୁଆଁ ଶବ୍ଦଠାରୁ ଆରମ୍ଭ କରି ତାପରେ କିପରି ଆମେ ଖାଦ୍ୟ ପଦାର୍ଥ ପାଉ ଏବଂ ଜୀବନରେ କିପରି ଭାବରେ ଆମେ ବଞ୍ଚୁ, ତାହା ହିଁ ଏଇ ଜନ୍ମଭୂମି ଠାରୁ ଆମେ ଶିଖୁ। ତେଣୁ ଜନ୍ମଭୂମି, ଏଠି ଲେଖକ ପ୍ରଥମେ ଜନ୍ମଭୂମି ବିଷୟରେ କହିଛନ୍ତି। ପ୍ରଥମେ ଆମେ ନିଜକୁ ଏକ ଭଲ ଗ୍ରାମବାସୀ କରି ଗଢ଼ିବା। ଲେଖକଙ୍କର ଏଇ ବିଷୟଟି ତାଙ୍କର ପ୍ରବନ୍ଧ ମାନସରୁ ଆସିଅଛି। ପ୍ରବନ୍ଧ ମାନସ ସେ ଲେଖିଥିଲେ ଏବଂ ସେଇଥିରୁ କିଛି ଅଂଶ ହେଉଛି ଏଇ ଜନ୍ମଭୂମି। ତାପରେ ତାଙ୍କର ଆଉ ଗୋଟେ ବିଷୟବସ୍ତୁ ହେଉଛି, ସେ ସେଥିପାଇଁ ବହୁତ ପ୍ରସିଦ୍ଧି ଲାଭ କରିଥିଲେ, ମୋ ସମୟରେ ଓଡ଼ିଶା। ସେଇଟା ମଧ୍ୟ ତାଙ୍କ ଲେଖନୀ ମନରେ ଅଛି। ତେଣୁକରି ଜନ୍ମଭୂମି ଉପରେ ସେ ଲେଖିବାକୁ ଯାଇ କହିଛନ୍ତି ଯେ ଜନ୍ମଭୂମିରୁ ଆମେ ଜନ୍ମ, ପ୍ରଥମେ ଲେଖକଙ୍କର ପ୍ରଶ୍ନ, ଜନ୍ମଭୂମି କାହାକୁ କୁହାଯାଏ? ସାଧାରଣତଃ ଜନ୍ମଭୂମି କାହାକୁ କୁହାଯାଏ? ତୁମେମାନେ ଜାଣିଛ, ସମସ୍ତଙ୍କର ଉତ୍ତର ଏଇ ଗୋଟିଏ, ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଛୁ ସେ ହେଉଛି ଆମର ଜନ୍ମଭୂମି। ହଁ, ଲେଖକ ମଧ୍ୟ ସେଇଆ କହିଛନ୍ତି, କିନ୍ତୁ ଲେଖକ ଆଉ ଗୋଟିଏ କଥା କହିଛନ୍ତି, ପ୍ରଥମେ ଆମେ ଗୋଟିଏ ଭଲ ଗ୍ରାମବାସୀ ହେବା। ଯଦି ଗୋଟେ ଭଲ ଗ୍ରାମବାସୀ ଆମେ ହେଇପାରିଲେ, ନିଶ୍ଚିତ ଭାବରେ ଗୋଟେ ଭଲ ସହରବାସୀ ଆମେ ହେଇପାରିବା, ତାପରେ ଗୋଟେ ଭଲ ରାଜ୍ୟବାସୀ ହେଇପାରିବା, ତାପରେ ଭଲ ଦେଶବାସୀ ହେଇପାରିବା, ତାପରେ ଭଲ ବିଶ୍ୱବାସୀ ହେଇପାରିବା। ଏବଂ ଯଦି ଆମେ ବିଶ୍ୱରେ ବାସ କଲେ, ତେବେ ଆମ ଜନ୍ମଭୂମି କେଉଁଠି? ସମଗ୍ର ବିଶ୍ୱ। ଆକ୍ଷରିକ ଅର୍ଥରେ କହିବାକୁ ହେଲେ ସମଗ୍ର ବିଶ୍ୱ ହେଉଛି ମୋର ଜନ୍ମଭୂମି। କିନ୍ତୁ ଜନ୍ମଭୂମି ଆମେ ସେଇଠାକୁ କହୁଛେ ଯେ ଯେଉଁଠୁ ଆମେ ମାତୃଗର୍ଭରୁ ପତିତ ହେଉଛେ, କୁଆଁ କୁଆଁ ଶବ୍ଦ ଶୁଭୁଛି ଆମର ଏବଂ ତାର ପାଣି ପବନରେ ଆମେ ବଞ୍ଚିଛେ, ତାର ପ୍ରଥମ ସ୍ପର୍ଶ, ଆମେ ଜନ୍ମଭୂମିର ପ୍ରଥମ ସ୍ପର୍ଶ ଆମ ଦେହରେ ବାଜୁଛି, ତାର ପାଣି ପବନ ଆମ ଶରୀରରେ ରକ୍ତ ହେଇ ପ୍ରବାହିତ ହେଉଛି, ତାର ଶାକତଣ୍ଡୁଳରେ ଆମେ ଜୀବନ ପ୍ରତିପାଦିତ କରୁଛେ। ଶାକ ତଣ୍ଡୁଳ ଯାହାକୁ କୁହନ୍ତି, କଥାରେ କୁହନ୍ତିନି, ଶାଗ ପେଜ ଖାଇକି ଜୀବନ ବଞ୍ଚିବା କଥା। ଶାକ ତଣ୍ଡୁଳ, ଶାଗ ତଣ୍ଡୁଳ, ଚାଉଳ ବା ଭାତ। ତେଣୁ କଥାରେ କୁହନ୍ତି, ଯେଉଁମାନଙ୍କର କିଛି ନଥାଏ, କିଛି ନହେଲେ ସେ ଗାଁରୁ ଭାତ ଶାଗ ଖାଇକି ତ ବଞ୍ଚିପାରିବେ।
ତେଣୁ ଲେଖକ କହୁଛନ୍ତି, ଜନ୍ମଭୂମି କେବଳ ସେଇଆକୁ ନେଇ ନୁହଁ। ଆମେ ଜନ୍ମ ହେଲେ, ସେଠୁ ବଢ଼ିଲେ, ସବୁକିଛି ପାଇଲେ, କିନ୍ତୁ କେତେ ଜଣ ଅଛନ୍ତି ଯେ ଜନ୍ମଭୂମି ପ୍ରତି କର୍ତ୍ତବ୍ୟ କରୁଛନ୍ତି? ଲେଖକ ନିଜେ ତାହାର ଉଦାହରଣ। ସେ ନିଜର ନୈତିକ ସାହସ ହରାଇଛନ୍ତି ସେ ନିଜ ଜନ୍ମଭୂମିକୁ ସାମ୍ନା କରିବା ପାଇଁ। ଲେଖକ ମଧ୍ୟ ବିଦେଶାଗତ। ସିଏ ଯେତେବେଳେ ଛୋଟ ଥିଲେ, ତାପରେ ଜନ୍ମଭୂମି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଜନ୍ମଭୂମିର ପାଣି ପବନରେ ବଢ଼ିଥିଲେ, ତାର ଶାକତଣ୍ଡୁଳ ଖାଇକି ଜୀବନ ଅତିବାହିତ କରିଥିଲେ। ପୁଣି କ'ଣ କଲେ? ଯେତେବେଳେ ସମୟର ତାଡ଼ନାରେ, କର୍ତ୍ତବ୍ୟର ଆହ୍ୱାନରେ ସେ ବିଦେଶ ଚାଲିଗଲେ, ସହରକୁ ଚାଲିଗଲେ, ସେତେବେଳେ ସେ ଜନ୍ମଭୂମି ସହିତ ସମ୍ପର୍କ ତାଙ୍କର ଆସ୍ତେ ଆସ୍ତେ ଦୂର ହେଇଗଲା। କ୍ଷୀଣରୁ କ୍ଷୀଣତର ହେଇଗଲା ତାଙ୍କର ଜନ୍ମଭୂମି ସହିତ ସମ୍ପର୍କ। ଶେଷରେ ଏମିତି ସମୟ ଆସିଲା, ଜନ୍ମଭୂମି ସହିତ ସମ୍ପର୍କ ଯେଉଁ ଟିକିଏ ସୂତା ଖିଏଟି ଥିଲା, ସେ ମଧ୍ୟ ଛିଣ୍ଡିଗଲା। ତାପରେ ଲେଖକ ଯେତେବେଳେ ସମୟ ଅନୁସାରେ ଯେତେବେଳେ ଆସିବା ପାଇଁ ଚାହିଁଛନ୍ତି, ସେତେବେଳେ ଆଉ ଆସିବା ପାଇଁ ତାଙ୍କର ସତ୍ସାହସ ନାହିଁ। ନୈତିକତା ହରେଇଛନ୍ତି ସେ, ନୈତିକ ସାହସ ତାଙ୍କର ସେ ହରେଇ ଦେଇଛନ୍ତି ଜନ୍ମଭୂମି ପାଖକୁ ଆସିବା ପାଇଁ। କାରଣ ସେ କହିଛନ୍ତି, ଜନ୍ମଭୂମିର ଯେତେବେଳେ ଦରକାର ପଡ଼ିଲା, ସେତେବେଳେ ତ ମୁଁ ଆସିନି। ଜନ୍ମଭୂମିରେ ଯେତେବେଳେ ପ୍ରୟୋଜନ ପଡ଼ିଛି, ଗାଁ ବାଲାଙ୍କର ଯେତେବେଳେ ଦରକାର ପଡ଼ିଛି, ସେତେବେଳେ ମୁଁ ପଇସା ଆକାରରେ କିଛି ପଠାଇ ଦେଇଛି। ସେମାନଙ୍କର ସୁଖ ଦୁଃଖରେ ସାମିଲ ହେଇନି, ତାଙ୍କର ପୂଜା ପର୍ବରେ ସାମିଲ ହେଇନି। ଖରା ବର୍ଷା କାକରରେ ଯେଉଁ ତାଙ୍କର ଚାଲେ ବିଭିନ୍ନ ପୂଜା ପର୍ବ, ସେଥିରେ ମୁଁ ସାମିଲ ହେଇନି। ତାହେଲେ ଗ୍ରାମବାସୀ ମୋତେ ପଚାରିବେ କେମିତି? ସ୍ନେହ ଆଦର କରିବେ କେମିତି? ସେତେବେଳର ସାର ମାଉସୀ, ଗାଁର ସାର ମାଉସୀ ବୋଲି ଜଣେ ଥିଲେ, ସେ ଆଗେ ଶ୍ରଦ୍ଧାରେ ପଚାରୁଥିଲେ, ବାପା କେତେବେଳେ ଆସିଲୁଣି କି? କିନ୍ତୁ ଏବେ ଯେତେବେଳେ ସମ୍ପର୍କ ଦୂରେଇ ଯାଇଛି, ସେତେବେଳେ ସେ କହୁଛନ୍ତି, ସେଇ ସାର ମାଉସୀ କହୁଛି ଯେ ବାବୁ କେତେବେଳେ ଆସିଲ କି? ଦେଖ, ସମ୍ପର୍କର କେମିତି ଫାଟ ସୃଷ୍ଟି ହେଇଛି। ଗାଁର ଗୋବିନ୍ଦ ଭାଇନା ବେକାର, ସିଏ କିଛି କାମ ବି କରନ୍ତିନି, କିନ୍ତୁ ଗାଁର ଶେଷ ମୁଣ୍ଡରେ ଗୋଟେ ବରଗଛ ମୂଳେ ଛୋଟିଆ କୁଟୀରଟିଏ କରିଛନ୍ତି। ସେଇ ହେଉଛି ତାଙ୍କର ଦୁନିଆ। ସେଇ ଦୁନିଆରେ ସେ ବସିଯାଆନ୍ତି ଏବଂ ସମଗ୍ର ବିଶ୍ୱ ବିରୁଦ୍ଧରେ ସିଏ ଯୁଦ୍ଧ ଘୋଷଣା କରନ୍ତି ନିଜର କଥା ଦ୍ୱାରା। କ'ଣ କରିବେ? ବସନ୍ତି, ତାଙ୍କ ପାଖ ଦେଇ ଯେଉଁମାନେ ଯାଆନ୍ତି ସେଇମାନଙ୍କୁ କିଛି କିଛି କଥା କୁହନ୍ତି, ବିଭିନ୍ନ ଆଲୋଚନା କରନ୍ତି, କେଉଁ ଦଳ କ'ଣ କଲା ସେଇ ବିଷୟରେ ଆଲୋଚନା କରନ୍ତି। ସେଇଟା ଥିଲା ଗୋବିନ୍ଦ ଭାଇର ଦୁନିଆ। କିନ୍ତୁ ଏବେ ଆଉ ଗୋବିନ୍ଦ ଭାଇନା ଦେଖିଲେ ଲେଖକଙ୍କୁ ଆଉ କିଛି କହୁନି, ଡାକୁନି ବି ପାଖକୁ। ସେ ମଧ୍ୟ ଆସ୍ତେ ଆସ୍ତେ ସମ୍ପର୍କର ଡୋରି ଛିଣ୍ଡେଇ ସାରିଲାଣି। ଲେଖକ କହୁଛନ୍ତି, କେବଳ ମୁଁ ନୁହେଁ କି କେବଳ ଏ ଦୁନିଆରେ ଯାହା ଘଟୁଛି ସେଇଟା ଚିରାଚରିତ ରୀତିରେ ଘଟୁଛି, ଏଇଟା ଜାଣିବା କଥା। ଭଗବାନ ଶ୍ରୀକୃଷ୍ଣ ସେ ମଧ୍ୟ ଦିନେ ନିଜ ମା ପାଖରୁ 4 ଦିନ କଣ୍ଟକଇ ଆଉ ଫେରି ନଥିଲେ। ଯେତେବେଳେ କଂସକର ଧନୁଯାତ୍ରାର ଚିଟଉ ଆସିଲା, ନିମନ୍ତ୍ରଣ ପତ୍ର, ମାମୁଁର ଧନୁଯାତ୍ରା ମା ଦେଖିବାକୁ ଯାଉଛି, ଏହା କହିକି ମା ଯଶୋଦାଙ୍କୁ କଥାରେ ବାଆଁରେଇ ଦେଲେ, ଛଳେଇ ଦେଲେ କୃଷ୍ଣ। ସେ ତ ଛଳିଆ, ଛଳେଇ ଦେଲେ, ମା ମୁଁ ଯାଉଛି, 4 ଦିନ ପରେ ପୁଣି ଫେରି ଆସିବିନି। କିନ୍ତୁ ଗଲା ପୁତ୍ର ବାହୁଡ଼ି ନ ଆଇଲା। କୃଷ୍ଣ କ'ଣ ଆଉ ଫେରିଲେ? ସେ ମଧ୍ୟ କଣ୍ଟ କରି 4 ଦିନ ପାଇଁ କହି ଆଉ ଆସିଲେ ନାହିଁ। ମା ଯଶୋଦା ସେମିତି କୃଷ୍ଣଙ୍କ ବାଟ ଚାହିଁ ରହିଲେ। ଏଇ ହେଉଛି ଦୁନିଆ। ଜନ୍ମଭୂମି ସହିତ ବୋଧହୁଏ କର୍ତ୍ତବ୍ୟର ଆହ୍ୱାନରେ ହେଉ କି ଯୁଗର ତାଳ ଅନୁସାରେ ହେଉ, ମନୁଷ୍ୟ ଦୂରେଇ ଯାଏ, ମା ଠାରୁ ଦୂରେଇ ଯାଏ, ମା କୋଳରେ ଦୂରେଇ ଯାଏ। ଏଇ କବି ମଧ୍ୟ, ଲେଖକ ମଧ୍ୟ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ସେ ବି ଦିନେ ଏମିତି ନିଜ ମା ପାଖରୁ ଦୂରେଇ ଯାଇଥିଲେ। ତାପରେ ଯେତେବେଳେ ସେ ଗାଁକୁ ଯାଇଛନ୍ତି କୃଷ୍ଣଚନ୍ଦ୍ର, ପ୍ରଥମେ ଯେତେବେଳେ ଲେଖକ ଯେତେବେଳେ ଗାଁକୁ ଯାଉଥିଲେ, ସେତେବେଳେ ଦେଖୁଥିଲେ ଗାଁର ଛୋଟ ଛୋଟ ପିଲାମାନେ ତାଙ୍କୁ ଦେଖୁଥିଲେ। ସେ ସବୁବେଳେ ଯାଆନ୍ତି, ଯିବା ଦ୍ୱାରା ସେ ଦେଖନ୍ତି କାହା ଘରେ ପୁଅଟେ ହେଇଛି, କାହା ଘରେ ଝିଅଟେ ହେଇଛି, କିଏ ଦାଦା, କିଏ ଖୁଡ଼ି, କିଏ ମାମୁଁ, କିଏ କକେଇ, ସବୁ ଚିହ୍ନନ୍ତି। କିନ୍ତୁ ଆସ୍ତେ ଆସ୍ତେ ଲେଖକ ଯିବା ବନ୍ଦ କରିଦେବା ଦ୍ୱାରା ସେ ମଧ୍ୟ ସେ ପରିଚୟକୁ ହରାଇ ବସିଲେ। ସେ ମଧ୍ୟ ଚିହ୍ନି ପାରିଲେନି ଏମାନେ କିଏ। ନିଶ୍ଚିତ ଭାବରେ ଆଉ ଯେଉଁ ନୂଆ ଅତିଥିମାନେ ଜନ୍ମ ହେଲେ, ସେମାନେ ମଧ୍ୟ ଲେଖକକୁ ଚିହ୍ନି ପାରିଲେନି। ଯେତେବେଳେ ଲେଖକ ବଡ଼ ଗାଡ଼ି ଧରି ସହରରୁ ଫେରିଛନ୍ତି, ବଡ଼ ଗାଡ଼ି ଧରି ଯେତେବେଳେ ଯାଇକି ପହଞ୍ଚନ୍ତି ଗାଁ ଦାଣ୍ଡରେ, ସେତେବେଳେ ସେଇ ନବାଗତ ଅତିଥିମାନେ ସେ ଲେଖକଙ୍କୁ ଦେଖନ୍ତି। ଦେଖିଲା ପରେ ସତେ ଯେମିତି ଆଫ୍ରିକାରୁ ଧରା ହେଇ ଆସିଥିବା ଜେବ୍ରା ବା ଜିରାଫ ସତେ ଯେମିତି ଆସିଛନ୍ତି କି ପିଞ୍ଜରା ଭିତରେ, ତାଙ୍କୁ ସେ ସେଇଭଳି ଅନାନ୍ତି। ଲେଖକଙ୍କୁ ଭାରି ଖରାପ ଲାଗେ, କିନ୍ତୁ ସେ କାର୍ଯ୍ୟ ସେ କରିସାରିଛନ୍ତି। ସେଥିପାଇଁ ନିଜର ସାହସ ନାହିଁ। ସେ ଯିବେ କେଉଁଠି? ଗାଁ ଜନ୍ମଭୂମିକୁ ଏବଂ ଲୋକମାନଙ୍କ ସହିତ ମିଶିବେ। ଲେଖକ ପୁଣି ବର୍ଣ୍ଣନା କରିଛନ୍ତି, କେବଳ ଏଇ ତ ଗଲା ପରସ୍ପର ପାରସ୍ପରିକ ସମ୍ପର୍କ, ପାରିବାରିକ ସମ୍ପର୍କ କଥା, ଗୋବିନ୍ଦ ଭାଇନା କଥା ଗଲା, କିନ୍ତୁ କି ଛୋଟ ପିଲାମାନଙ୍କର କଥା ଗଲା, କିନ୍ତୁ ଗାଁର ଯୁବକମାନେ ବର୍ତ୍ତମାନ ସମୟରେ ଆଧୁନିକତା ଏତେ ପ୍ରବେଶ କଲାଣି ଏବଂ ପରସ୍ପର ଭିତରେ ଏତେ ଶତ୍ରୁତା ଭାବ ବଢ଼ିଗଲାଣି, ଗାଁର ଯୁବକମାନେ ମଧ୍ୟ ଆଉ କୌଣସି କାର୍ଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି। ଅଳସୁଆ ହେଇଗଲେଣି ସେମାନେ। ସମୟର ତାଡ଼ନାରେ ହେଉ କିମ୍ବା ଚିରାଚରିତ ଦୁନିଆର ରୀତିରେ ହେଉ, ସେମାନେ କ'ଣ କରନ୍ତି? ଲେଖକ ତାଙ୍କ ବର୍ଣ୍ଣନାରେ କହିଛନ୍ତି, ଆଜିକାର ଯୁବକମାନେ ସେମାନେ ଗାଁ ମୁଣ୍ଡରେ ଥିବା ବରଗଛ ମୂଳେ ଚଉତରାଟେ ଅଛି, ସେ ଚଉତରା ଉପରେ ବସିଯାଆନ୍ତି। ବସିଯାଇ ସେଠି କ'ଣ କରନ୍ତି? ରାଜନୀତି, ଫମ୍ପା ରାଜନୀତି, ଯେଉଁ ରାଜନୀତିରେ କିଛି ମୂଲ୍ୟ ବି ନଥାଏ। ରାଜନୀତି ହେଉଛି ପଙ୍କିଳ। ସେ ପଙ୍କିଳ ରାଜନୀତି ଭିତରକୁ ସେମାନେ ଆଜିର ଯୁବକମାନେ ପଶି ପଶି ଯାଆନ୍ତି। କେଉଁ ଦଳ ଆସିଲା, ସେ ଦଳ ପାଇଁ କିଛି କରିବା ଏବଂ ସେଥିରୁ କିଛି ପଇସା ପାଇବା। ତେଣୁ ଏଇପରି ଏଇଟା ଗୋଟେ ବ୍ୟବସାୟ ବୋଲି ସେମାନେ ଭାବି ଦିଅନ୍ତି। କିଛି ନହେଲେ, ଯଦି କିଛି ନାହିଁ, ଶେଷକୁ ତାସ, ପଶାପାଲି ଏଇଭଳି କାର୍ଯ୍ୟ ଗୁଡ଼ିକ ସେଠି କରନ୍ତି। ତେଣୁ ଲେଖକ କହୁଛନ୍ତି, ଜନ୍ମଭୂମି ପାଇଁ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ, କିଛି କର୍ତ୍ତବ୍ୟ ଆମେ କରିବା। କାରଣ ଜନ୍ମଭୂମି ଯାହାକୁ ଯେଉଁଠୁ ଆମେ ଜନ୍ମ ହେଇଛେ, ଯେଉଁଠି ବଞ୍ଚିଛେ, ଯେମିତି ଆମର ମା ଆମକୁ ମା ଜନ୍ମ ଦେଇଛି ଏବଂ ମା ପ୍ରତି କିଛି କର୍ତ୍ତବ୍ୟ ଅଛି ବୋଲି ଆମେ ଭାବୁଛେ, ଠିକ୍ ସେହିପରି ଜନ୍ମଭୂମି ପ୍ରତି ଆମର କିଛି ବି କର୍ତ୍ତବ୍ୟ ଅଛି। କେବଳ ଆମେ ନିଜ ପାଇଁ ବଞ୍ଚିବାନି, ଆତ୍ମସ୍ୱାର୍ଥୀ ହେଇପାରିବା ନାହିଁ। ଆତ୍ମସ୍ୱାର୍ଥୀ ହେଲେ କେବଳ ଆମେ ପରିବାରର ହେଇକି ରହିଯିବା, ଆମେ ନିଜ ନିଜର ହେଇକି ରହିଯିବା। ଜନ୍ମଭୂମି ପାଇଁ ତାହେଲେ ଆମେ କରିବା କେତେବେଳେ? ଜନ୍ମଭୂମି ପାଇଁ ଆମର କର୍ତ୍ତବ୍ୟ କ'ଣ ଅଛି? ସେଇଟା ସେ ପ୍ରଶ୍ନ ପ୍ରଥମେ ନିଜକୁ ପଚାରିବାକୁ ହେବ। ଯେଭଳି ଭାବରେ ଲେଖକ ନିଜର ନୈତିକ ସାହସ ହରେଇ ଦେଇଛନ୍ତି ଜନ୍ମଭୂମିକୁ ଯିବା ପାଇଁ, ସେଭଳି ଯେମିତି ଆଉ କେଉଁ ପିଲାଙ୍କ ମନରେ, କେଉଁ ଲୋକଙ୍କ ମନରେ ଏ ଭାବନା ନ ଆସୁ, ସେ କଥା ସେ ନିଜର ଅନୁଭବ ଦ୍ୱାରା, ନିଜର ଅନୁଭୂତି ଦ୍ୱାରା ବର୍ଣ୍ଣନା କରିଛନ୍ତି। ତେଣୁକରି ପିଲାମାନେ ସବୁବେଳେ ମନେ ରଖିଥିବ, ଯେଉଁ ଜନ୍ମଭୂମି ଜନନୀ ଭଳି ଆମର ମହନୀୟ ଏବଂ ଆମର ସବୁ ପ୍ରକାର ସାହାଯ୍ୟ ସହଯୋଗ ସିଏ ଆମ କରୁଛି, ଆମର ଜନ୍ମଠାରୁ ଆମ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଆମର ସହଯୋଗୀ। ସେଥିପାଇଁ ସେ ଜନ୍ମଭୂମି ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି ଏବଂ ଆମକୁ କିଛି କରିବାକୁ ପଡ଼ିବ। ବୁଝିହେଲା? ଏବେ ଏଇ କଥା, ଏଇ କ୍ଲାସ୍ ଆମେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆଉ ଅଲଗା ଚାପ୍ଟର ଆମେ ପଢ଼େଇବା।